ପଦ୍ୟ ବିଭାଗର ପାଠ 1 ନୀତିବାଣୀ। ଆଜିର ଭିଡ଼ିଓ ରହିଲା ପ୍ରଶ୍ନ ଉତ୍ତର। ଅଭ୍ୟାସ ପ୍ରଶ୍ନ ଉତ୍ତର ନମ୍ବର କ। ମୂଢ଼ା କେନ ଲଘୁତାಂ ଯାନ୍ତି? ବିନା କାର୍ଯ୍ୟରେ ଯେଉଁମାନେ ଅନ୍ୟ ଘରକୁ ଯାଆନ୍ତି, ସେମାନେ ମୂର୍ଖ ଅଟନ୍ତି। କୃଷ୍ଣ ପକ୍ଷରେ ଚନ୍ଦ୍ର ଯେପରି କ୍ଷୟ ହୋଇ ଶେଷରେ ଲୀନ ହୋଇଯାଏ, ସେହିପରି ସେହି ବ୍ୟକ୍ତିର ବ୍ୟକ୍ତିତ୍ୱ ଧୀରେ ଧୀରେ ହ୍ରାସ ପାଏ, ଶେଷରେ ବ୍ୟକ୍ତିତ୍ୱହୀନ ହୋଇଥାଏ। କେ ନମନ୍ତି କେ ଚ ନମନ୍ତି। ଫଳଭରା ବୃକ୍ଷ ନମ୍ର ହୋଇଥାଏ। ଜ୍ଞାନୀ ଲୋକମାନେ ନମ୍ର ହୋଇଥାନ୍ତି। ଶୁଖିଲା ଗଛ ଓ ମୂର୍ଖ କୌଣସି ପରିସ୍ଥିତିରେ ନମ୍ର ହୋଇ ନଥାନ୍ତି। ସନାତନଃ ଧର୍ମ କଃ? ଯାହା କରଣୀୟ ନୁହେଁ, ପ୍ରାଣ ତ୍ୟାଗ ହେଲେ ମଧ୍ୟ ତାହା କରିବା ଅନୁଚିତ। ଯାହା କରଣୀୟ ତାହା ପରିତ୍ୟାଗ କରିବା ଅନୁଚିତ। ଏହା ସନାତନ ଧର୍ମ ଅଟେ। କିସଂ ବଲಂ କିମ୍? ଦୁର୍ବଳ ଲୋକର ବଳ ରାଜା, ପିଲାମାନଙ୍କର ବଳ କ୍ରନ୍ଦନ, ମୂର୍ଖର ବଳ ଚୁପ୍ ରହିବା, ଗୁଣୀ ଓ ଜ୍ଞାନୀ ଲୋକର ବଳ କ୍ଷମାଦାନ। କଥಂ ଦୁର୍ଜନଃ ପରିହର୍ତ୍ତବ୍ୟ? ବିଦ୍ୟା ଦ୍ୱାରା ବିଭୂଷିତ ହେଲେ ମଧ୍ୟ ଦୁଷ୍ଟ ଲୋକକୁ ବର୍ଜନ କରିବା ଉଚିତ। ସାପ ମୂଲ୍ୟବାନ ମଣି ଧାରଣ କରିଥିଲେ ମଧ୍ୟ ସେ ଭୟଙ୍କର ହୋଇଥାଏ, ଯେପରି ଦୁଷ୍ଟ ବ୍ୟକ୍ତି ଅଟେ। ମନସା ଚିନ୍ତିତଂ କର୍ମ ଅର୍ଥಂ ବଚସା ନ ପ୍ରକାଶୟେତ୍। ମନରେ ଭାବିଥିବା କାର୍ଯ୍ୟ ବାକ୍ୟରେ ପ୍ରକାଶ କରିବା ଉଚିତ ନୁହେଁ। ଅନ୍ୟ ଲୋକର ଦୃଷ୍ଟି କାର୍ଯ୍ୟ ଉପରେ ପଡ଼ିଲେ ହୁଏତ ତା ସଫଳ ହୋଇ ନପାରେ। ତେଣୁ କାର୍ଯ୍ୟ ସିଦ୍ଧି ପୂର୍ବରୁ ମନୋଭାବ ପ୍ରକାଶ କରିବା ଅନୁଚିତ। କେ କିମ୍ ଇଚ୍ଛନ୍ତି? ମାଛିମାନେ ଘା ଇଚ୍ଛା କରନ୍ତି, ରାଜାମାନେ ଧନ ଇଚ୍ଛା କରନ୍ତି, ନୀଚ ଲୋକେ କଳି ଇଚ୍ଛା କରନ୍ତି ଏବଂ ସାଧୁ ଲୋକମାନେ ଶାନ୍ତି ଇଚ୍ଛା କରନ୍ତି। କଦା କିମ୍ ପିବେତ୍? ଦିନ ଶେଷରେ ଦୁଧ ପିଇବା ଉଚିତ। ରାତି ଶେଷରେ ଅର୍ଥାତ୍ ପ୍ରାତଃ ପାଣି ପିଇବା ଉଚିତ ଏବଂ ଖାଇସାରିବା ପରେ ଘୋଳ ଦହି ପିଇବା ଉଚିତ। ଏପରି କରୁଥିବା ବ୍ୟକ୍ତିର ବୈଦ୍ୟ ଆବଶ୍ୟକ ହୁଅନ୍ତି ନାହିଁ। ମହାତ୍ମନାଂ ଦୁରାତ୍ମନାଂ ଚ ମଧ୍ୟେ କଃ ଭେଦଃ? ମନରେ ଭାବନା ଯାହା, କଥାରେ ତାହା ଏବଂ କାର୍ଯ୍ୟରେ ଅନୁରୂପିତ ମହତ ଲୋକଙ୍କର ଥାଏ। ଦୁଷ୍ଟମାନଙ୍କର ଭାବନା, କଥା ଏବଂ କାମରେ ତାଳମେଳ ନ ଥାଏ। ଏହା ହିଁ ମହାତ୍ମା ଦୁରାତ୍ମା ମଧ୍ୟରେ ପ୍ରଭେଦ। କଥମ୍ କ୍ଷୁଦ୍ରେପି ନିହିତା ଶକ୍ତି ସମ୍ଭାବନା ମହୀୟସୀ। ଛୋଟକୁ ହେୟ ମନେକରିବା ଅନୁଚିତ, କାରଣ କ୍ଷୁଦ୍ରକାୟ ହେଲେ ମଧ୍ୟ ତା ଭିତରେ ବହୁତ ବଡ଼ ସମ୍ଭାବନା ରହିଥାଏ। ଯେପରି ଅତି କ୍ଷୁଦ୍ର ବର ଫଳରୁ ବିଶାଳ ଦ୍ରୁମ ଜନ୍ମ ନେଇଥାଏ।
ସର୍ବବିଦ୍ୟାନାଂ କଃ କ୍ରମଃ? ବିନ୍ଦୁ ବିନ୍ଦୁ ଜଳ କ୍ରମଶଃ ପଡ଼ି କଳସ ପୂର୍ଣ୍ଣତା ଲାଭ କରେ। ଠିକ୍ ସେହିପରି ଟିକିଏ ଟିକିଏ ଧନ ସଞ୍ଚୟ କରି ଲୋକ ଧନୀ ହୋଇଥାଏ। ଟିକିଏ ଟିକିଏ ଜ୍ଞାନ ସଞ୍ଚୟ କରି ମଣିଷ ଜ୍ଞାନୀ ହୋଇଥାଏ। ଅଳ୍ପ ଅଳ୍ପ ଧର୍ମ ଆଚରଣ କରି ସେ ଧାର୍ମିକ ପୁରୁଷ ପାଲଟି ଯାଏ। ପରୋପକାରାୟ କେ କିମ୍ କୁର୍ବନ୍ତି? ପରର ଉପକାର ନିମନ୍ତେ ବୃକ୍ଷ ଫଳ ଧାରଣ କରେ। ନଈମାନେ ପରର ଉପକାର ପାଇଁ ପ୍ରବାହିତ ହୁଅନ୍ତି। ଗାଈମାନେ ପର ଉପକାର ପାଇଁ ଦୁଗ୍ଧ ଦାନ କରନ୍ତି। ପରର ଉପକାର ନିମନ୍ତେ ସାଧୁ ମହାତ୍ମା ଶରୀର ତ୍ୟାଗ କରନ୍ତି। ନମ୍ବର 2, ନିଜ ଭାଷାୟ ସଂସ୍କୃତ ଭାଷା ଏକ ପଦ, ନିଜ ଭାଷାରେ ବା ସଂସ୍କୃତ ଭାଷାରେ ଏକ ପଦରେ ଉତ୍ତର ଦିଅ କୁହାହେଇଛି। କସ୍ୟ ଭୟಂ ନାସ୍ତି? ଜାଗ୍ରତ ବ୍ୟକ୍ତିର ଭୟ ନଥାଏ। କିସମ୍ ଉପଦେଶଃ ପ୍ରକୋପଃ ଭବତି? ମୂର୍ଖମାନଙ୍କୁ ଉପଦେଶ ଦେଲେ ତାହା ସେମାନେ କ୍ରୋଧ ବଢ଼ାଇଥାଏ। ଭୁଜଗାନାଂ ପୟଃ ପାନଂ କେବଳଂ କିଂ ଭବତି? ସାପମାନଙ୍କୁ ଦୁଗ୍ଧପାନ କରାଇଲେ କେବଳ ବିଷ ବଢ଼ିବାରେ ସାହାଯ୍ୟ କରେ। ନାରିକେଳ ସମାକାରାଃ କେ ଦୃଶ୍ୟନ୍ତେ? ସଜ୍ଜନମାନେ ନଡ଼ିଆ ସଦୃଶ ପ୍ରତିମାନ ହୁଅନ୍ତି। ପରୋପକାରାୟ ବୃକ୍ଷାଃ କିମ୍ କୁର୍ବନ୍ତି? ବୃକ୍ଷମାନେ ପରୋପକାର ନିମନ୍ତେ ଫଳ ଧାରଣ କରନ୍ତି। ନଦ୍ୟଃ ପରୋପକାରାୟ କିମ୍ କୁର୍ବନ୍ତି? ନଈମାନେ ପରର ଉପକାର ନିମନ୍ତେ ପ୍ରବାହିତ ହୁଅନ୍ତି। ଇଦଂ ଶରୀରଂ କିମର୍ଥମ୍? ଏହି ଶରୀର ପରୋପକାର ପାଇଁ ଉଦ୍ଦିଷ୍ଟ। କୀଦୃଶାଃ ବୃକ୍ଷାଃ ନିମନ୍ତି? ଫଳଭରା ବୃକ୍ଷ ନଇଁ ପଡ଼ନ୍ତି। ସଜ୍ଜନଂ ସଙ୍ଗିନଃ କଃ ସଜ୍ଜନ ଜାୟତେ? ଦୁର୍ଜନ ସଜ୍ଜନଙ୍କ ସଙ୍ଗରେ ମିଳିତ ହେଲେ ସଜ୍ଜନ ହୋଇଯାଏ। ରାଜା କସ୍ୟ ବଲମ୍? ରାଜା ବଳହୀନ ଲୋକର ବଳ। ମୂର୍ଖସ୍ୟ ବଲମ୍ କିମ୍? ମୂର୍ଖ ଲୋକର ବଳ ମୌନ ରହିବା। ବାଲାନାଂ ବଲମ୍ କିମ୍? କାନ୍ଦିବା ପିଲାମାନଙ୍କର ବଳ, କାନ୍ଦିବା ପିଲାମାନଙ୍କର ହେଲା ବଳ। କଃ ପରମ ଧର୍ମ? ଅହିଂସା ପରମ ଧର୍ମ। ପରମଂ ସତ୍ୟଂ କିମ୍? ତମସ୍ୟମର ସତ୍ୟ ଅଟେ। ମନସା ଚିନ୍ତିତ କର୍ମ କିନ୍ନ ପ୍ରକାଶୟେତ୍? ମନରେ ଚିନ୍ତା କରିଥିବା କାର୍ଯ୍ୟ ବାକ୍ୟରେ ପ୍ରକାଶ କରିବା ଅନୁଚିତ। ସହସ୍ରଂ ବିହାୟ କିମାଚରେତ୍? ହଜାରେ କାମ ଛାଡ଼ି ସ୍ନାନ କରିବା ଉଚିତ। କୋଟିଂ ତ୍ୟକ୍ତ୍ୱା କଂ ଭଜେତ୍? କୋଟିଏ କାମ ଛାଡ଼ି ହରିକୁ ଭଜନ କରିବା ଉଚିତ। ଭୋଜନାନ୍ତେ କିମ୍ ପିବେତ୍? ଭୋଜନରେ ଘୋଳ ଦହି କରିବା ଉଚିତ, ଭୋଜନ କରିବା ଉଚିତ। ନମ୍ବର 3, ସନ୍ଧି ବିଚ୍ଛେଦ କୁରୁ କୁହାହେଇଛି। ସ୍ୱୟମେବ ସ୍ୱୟଂ ଯୋଗ ଏବ, ଚାସ୍ତି ଚ ଯୋଗ ଅସ୍ତି, ଚାପମାନಂ ଚ ଯୋଗ ଅପମାନಂ, ସ୍ନାନମାଚରେତ୍ ସ୍ନାନಂ ଯୋଗ ଆଚରେତ୍, ମନସ୍ତାପಂ ମନଃ ଯୋଗ ତାପಂ, ନାସ୍ତି ନ ଯୋଗ ଅସ୍ତି, ବ୍ରଣମିଚ୍ଛନ୍ତି ବ୍ରଣಂ ଯୋଗ ଇଚ୍ଛନ୍ତି, ଦମଃ ଦମସ୍ତେୟಂ ଦମ ଯୋଗ ଅସ୍ତେୟಂ, ନାର୍ଯ୍ୟସ୍ତୁ ନାର୍ଯ୍ୟ ଯୋଗ ତୁ, ସିଦ୍ଧି ନ ସିଦ୍ଧି ଯୋଗ ନ। ସନ୍ଧି କୁରୁ, ସନ୍ଧିରୁ କୁରୁ କହିছে। ଦୃଶ୍ୟନ୍ତେ ଯୋଗ ଅପି ଦୃଶ୍ୟନ୍ତେ ଅପି, ବହ୍ୟ ଯୋଗ ଏବ ବହିରେବ, ସମଯୋଗ ଭାବନା ସମ୍ଭାବନା, ମନସି ଯୋଗ ଏକಂ ମନସ୍ୟକಂ, ବଚସି ଯୋଗ ଏକಂ ବଚସ୍ୟକಂ, କ୍ଷୁଦ୍ରେ ଯୋଗ ଅପି କ୍ଷୁଦ୍ରପି, ଅଳ୍ପନାମ ଯୋଗ ଅପି ଅଳ୍ପନାମି। ନ ଯୋଗ ଏବ ନୈବ, ଗତଃ ଯୋଗ ଅପି ଗତୋପି, ବାଲ ଯୋଗ ନ ବାଲେନ। ନମ୍ବର 5, ବାକ୍ୟ ରଚୟିତା ଦେଖୁଛି ଅପି ଅର୍ଥ ମଧ୍ୟ, ତ୍ୱମି ତ୍ୱମପି ଶରଣಂ ମମ, ଏବ ଯୋଗ ହି ହେଲେ ଏବର ଅର୍ଥ ହି, ତ୍ୱମେବ ମମಂ ବଧୂଃ, ଯେପରି ତଥା ଯଥା ଇଚ୍ଛସି ତ କୁରୁ, ଚ ଅର୍ଥ ଓ, ରାମଃ ଶ୍ୟାମ ଚ ପଠତଃ, କଦାଚନ ହେଲେ କେବେ ହେଲେ, କଦାଚନ ଅସତ୍ୟ ମା ବଦ, ତଥା ବା ସେପରି, ତଥା ମା କୁରୁ ସେପରି କର, କର୍ତ୍ତବ୍ୟମ କରିବା ଉଚିତ, ତଥା ନ କର୍ତ୍ତବ୍ୟମ। ପରମ ପରେ, ଭୋଜନାତ ପରମ ତକିಂ ପିବେତ୍, ଯଥ ଯେଣୁ, ଯଥ ସହ ଗୃହେ ନାସ୍ତି, ତ୍ୟକ୍ତ ତ୍ୟାଗ କରି, ଶତମ ତ୍ୟକ୍ତ ଭୋକ୍ତବ୍ୟମ। ନମ୍ବର 6 ର ଉତ୍ତର ହେଉଛି କିଏ ନାରିକେଳ ସମାକରଃ ଦୃଶ୍ୟନ୍ତେ? ଦୁର୍ଜନାଃ, ଗୁରୁଜନାଃ, ସଜ୍ଜନ, ଜନଃ। ଠିକ ଉତ୍ତର ହେଉଛି ଅପସନ୍ 3, ସଜ୍ଜନଃ। କିଏ ନ ନମନ୍ତି? ବୃକ୍ଷ, ପୁଷ୍ପବୃକ୍ଷ, ଗୁଣିନ, ଶୁଷ୍କ ବୃକ୍ଷ। ଶୁଷ୍କ ବୃକ୍ଷ ସେ ନେଇ ତଳକେ ଝୁକେ। ମକ୍ଷିକାଃ କିಂ ଇଚ୍ଛନ୍ତି? ଧନ, ପୁଷ୍ପର, ବ୍ରଣମ, କଲହମ। ବ୍ରଣମରେ ସେ ବସୁଛି। କିୟତ୍ ବିବାହ ଦାତବ୍ୟମ୍? କୋଟିಂ, ଲକ୍ଷಂ, ସହସ୍ରಂ, ଶତಂ। ଲକ୍ଷಂ ଠିକ ଉତ୍ତର ହେଉଛି ଲକ୍ଷಂ। କଦା ଦୁଗ୍ଧಂ ପିବତେ? କଦା ଦୁଗ୍ଧ ପିବତେ? ନିଶାନ୍ତେ, ଭୋଜନାନ୍ତେ, ଦିନାନ୍ତେ, ଶୟାନାନ୍ତେ। ଦିନାନ୍ତେ ଠିକ ଉତ୍ତର ହେଉଛି ଦିନାନ୍ତରେ ପିଇବାଟା। ପିଇବାଟା ନେଇ ସେ ପିଇବେ, କଦା ପିବେତ। ନମ୍ବର 7, ଶୂନ୍ୟ ସ୍ଥାନ ପୂରଣ କର କହିছে। କ ପାର୍ଥିବ ଡ୍ୟାସ୍ ଇଚ୍ଛନ୍ତେ? ପାର୍ଥିବ ଡ୍ୟାସ୍ ଇଚ୍ଛା କରେ ଧନ। ଖ ନମ୍ବର ଡ୍ୟାସ୍ କଲହ ନାସ୍ତି ମୌନିନଃ। କିମ୍ ଡ୍ୟାସ୍ ପ୍ରୟୋଜନମ ବୈଦ୍ୟ ନ। ଘ ଡ୍ୟାସ୍ ଗୁଣବତାଂ ବଲଂ କ୍ଷମା। ପରୋପକାରାୟ ବହନ୍ତି ଡ୍ୟାସ୍ ନଦ୍ୟଃ।